ଆଜ୍ଞା ନମସ୍କାର। ବୋପା ମା, କି ନାଲିଆ ମୋ ଏକଦମ ମାଳ ମହାମଣ୍ଡା ବାପା।
ଆରେ ଦିନୁସଟା କଣ କହୁନା?
ନାଇଁ, ଜିନିଷ ଭିତରେ। ଆଜ୍ଞା, ଏମିତି ଗୋଟେ ଚାକିରି କରିଛି, ତେଣେ ଘରକୁ ଯାଇପାରୁନି, ତେଣେ ପିଲା ମାଇପ କଥା ବି ବୁଝିପାରୁନି। ମାଇକିନା ଖାଲି କହୁଛି, ମତେ ବାହା ହେଇକି କାହିଁକି ଘରେ ରଖିଲ, ତେମେ ତ ଦିନେ ଅଧେ ଆସୁନ ମୋ ଘରକୁ। କରିବି କଣ ଆଜ୍ଞା, ଚାକିରି କରିଛି ରଜାଙ୍କର, ମାନିବାକୁ ପଡିବ। ଆଜି ଆମ ରଜାଙ୍କର ଗଣେଶ ପୂଜା ଠାକୁର ହଉଥିଲା ଆଜ୍ଞା, ଲଡୁ ଲଡୁ ଆଜ୍ଞା ପେଟରେ ଖାଇ ଦେଇଛି ଲୁଚେଇକି।
ଆରେ ଦିନୁସଟା କଣ କହୁନା?
ଦିନୁସୁଟା କଣ ଲଡୁ? ମୋ ଜୀବନରେ ଏମିତି ଲଡୁ ଖାଇ ନଥିଲି। ଖାଇକି ପେଟ ପୁରା ଟୁଙ୍କିକି, ପେଟ ମାନେ ଚର୍ବି ହେଇଯିବ ଲଡୁ ଖାଇଲେ। ଆଜ୍ଞା, ଲୋଭରେ ସିନା ଖାଇ ଦେଇଛି ଏଡ଼େ ଏଡ଼େ ଲଡୁ, ହେଲେ ସମ୍ଭାଳି ପାରୁଛି କୋଉଠି ଆଜ୍ଞା? ନଈ ନାଳ ବନ୍ଧ ଆଡ଼େ ଟିକେ ମତେ ଦେଖା, ନହେଲେ ଏଇଠି ପୁରା ଠିଆରେ ଠିଆରେ ହେଇଯିବ ଝାଡ଼ା। ଆଜ୍ଞା, କୋଉଠି ଝାଡ଼ା ଫାଡ଼ା ଟିକେ ବସିବି ଟିକେ ଆଜ୍ଞା। ଏଇଆଡ଼େ ପୋଖରୀ, ବ୍ୟସ୍ତ ନାହିଁ, ଖରାପ ଭାବିବନି। ଖାଇ ଦେଇଛି ସିନା ଲଡୁ, ହେଲେ ହଜମ କରିପାରୁନି। ଆଜ୍ଞା, ପାଣିଆ ଝାଡ଼ାଟା ହେଇଗଲା, ଶୌଚଟା ହେଇଯିବି ଆଜ୍ଞା। ଓହୋ, ପେଟଟା ପୁରା ଖୋଲା ଦେଇଗଲି ଆଉ। ଆଜ୍ଞା, ପେଟଟା ଟିକେ ଗୋଲମରିଆ ଥିଲା, ଏବେ ପରିଷ୍କାର। କି ଶାନ୍ତି! ଓହୋ ଆଜ୍ଞା, ଇଆଡ଼େ ମୁଁ ଶାନ୍ତି କରୁ କରୁ ରଜାଙ୍କ ପିଠିରେ କୁହ ଭରିଦେବେ, ତେଣେ ରଜା ବିରାଜମାନ କରିବେ। ମହାରାଜା ହରିଶ୍ଚନ୍ଦ୍ରକୁ ଜୟ! ମହାରାଜା ହରିଶ୍ଚନ୍ଦ୍ରକୁ ଜୟ! ମହାରାଜା ହରିଶ୍ଚନ୍ଦ୍ରକୁ ଜୟ!
ନାହିଁ ଆଜ୍ଞା।